ଯାଇଛନ୍ତି। ମୋ ଘର ପ୍ରତି ସବୁ ଆମ ପରିବାର ପ୍ରତି ବିପଦ ଅଛି, ମୋ ସ୍ୱାମୀଙ୍କ ପ୍ରତି ବିପଦ ଅଛି। ସେ ବି ସ୍ୱାମୀକୁ ଧମକ ଦେଇ କହୁଛନ୍ତି ଯେ ଆମେ ତାଙ୍କୁ ମର୍ଡ଼ର କରିଦେବୁ। କାହିଁକିନା ମନ୍ତ୍ରୀ ବି ନିଜେ କହିଛନ୍ତି ଯେ, ନିଜେ ବିଧାୟକ ବି ନିଜେ କହିଛନ୍ତି ଯେ ତୁମକୁ ଯିଏ ଏମିତି ଇଏ କରିବ, ତୁମେ ଗୋଡ଼ ହାତ ବାଡ଼େଇକି ଭାଙ୍ଗିକି ଗଦରା କରିଦେବ ସେମାନଙ୍କୁ। ଆଉ ଯିଏ ଏମିତି କାମ କରିକି ବିଜେପିରେ ମିଶିକିରି ଏମିତି କାମ ଧନ୍ଦା କରିକି ଇଏ କରୁଛନ୍ତି, ତାଙ୍କୁ ବି ମର୍ଡ଼ର କରିଦେବ। ଆଉ ମୁଁ 7ଟା ମର୍ଡ଼ର କରିସାରିଲିଣି, ମୁଁ ଏବେ ବି ଆଉ ଗୋଟା ମର୍ଡ଼ର କରିବି। ହଁ, ବିଧାୟକ ବି ନିଜେ କହୁଛନ୍ତି ନା, ଯିଏ ଆସିଛନ୍ତି ସେମାନେ ବି କହୁଛନ୍ତି, ସେମାନେ ବି ଧମକ ଦେଇକି ଆମକୁ ବାଡ଼ା ବାଡ଼ି କରିକି ଘର ଚାରିପାଖ ଘୁରିକିରି ଏଠି ମାନେ ଠେଙ୍ଗା ବାଡ଼ି ଧରିକିରି ଏଠି ବାଡ଼ା ବାଡ଼ି କରିକିରି ଏଠି ଅସୁବିଧା ସମ୍ମୁଖୀନ କରିକି ଯାଇଛନ୍ତି। ସେଥିପାଇଁ ମୁଁ କହୁଛି ଯେ ମୋ ପରିବାର ପ୍ରତି ବିପଦ ଅଛି, ମୋ ସ୍ୱାମୀଙ୍କ ପ୍ରତି ବିପଦ ଅଛି।
କିଛି କହିବା ଦରକାର ନାହିଁ। ମୁଁ ଏତିକି ରିକ୍ୱେଷ୍ଟ କରୁଛି, କହୁଛି, 9ଟା ପଞ୍ଚାୟତର ଜଣେ ସଭାପତି କହୁଛି।
କୋଉ ଦଳ?
ମତେ ଧମକେଇକି ନେଇଥିଲେ, ତମ ୱାର୍ଡରେ ଦିନ ୱାର୍ଡ ସବୁ କିଛି ଦେଇଦେବି। ଆଜି ଦେଲେନି। ନ ଦେବା ଫଳରେ ଇଏ ନ୍ୟାୟ ସରପଞ୍ଚ ଆଉ ଯୋଉ କୁଜି ନେତା ଅଛନ୍ତି, ମତେ ଧମକାଉଛନ୍ତି। ମୋ ଘରେ ଆସିକି 50ଟା ଟଙ୍କା ପାଉଛନ୍ତି। ଆଉ ଯଦି ଭଲ ମନ୍ଦ କିଛି ହୁଏ, ଏ ନ୍ୟାୟ ସରପଞ୍ଚ ଦାୟୀ। ଆଜି ବି କହୁଛି ରିକ୍ୱେଷ୍ଟ କରିକି, ମୋ ଜୀବନ ପ୍ରତି ବିପଦ ଅଛି। ଆଜ ପଚାଶ ଦିନ ଦାୟୀ। ଡାଇରେକ୍ଟ 50 ଲାଖ ଗୋଡ଼ ଆକୁ କହିଛି, ଡାଇରେକ୍ଟ ଗୋଡ଼ ହାତ ଭାଙ୍ଗି ଦିଅ, ଯାଅ ମୁଁ ବୁଝି। ମୁଁ ଯେ ମରିଯାଏ, ମୋ ପିଲା ଛୁଆକୁ ଭାଇ ରିକ୍ୱେଷ୍ଟ କର, ଭାରତୀୟ ଜନତା ପାର୍ଟି ବୁଝୁ। ଆଉ ମୁଁ ଏତିକି କହୁଛି, ମରିଗଲେ ବି ମୁଁ ଆଜି କୌଣସି ପଟେ ନାହିଁ। 9ଟା ପଞ୍ଚାୟତ ଦାୟିତ୍ୱ, ମୁଁ ଏଇ ମାନେ ଅସୁବିଧାରେ ଅଛି। ଏତିକ ଦାୟିତ୍ୱ ହେଉଛି ନ୍ୟାୟ ସରପଞ୍ଚ ଆଉ ଚିକୁଆ ଆଉ ବାବୁଲ ଚଢ଼ିକି। ମୁଁ ଏଇଠି ଆପଣ ବାଇଟ୍ ଦଉଛି, ମୁଁ କହୁଛି ମୋ କତିକି ପଇସା ହଉଛି, ମୁଁ ଗୋଟେ ପଇସା ବାଣ୍ଟୁଛି, ମୋ ପାଖରେ ପଇସା ଟୋଟାଲ ଆସିନି।
ଏ କହୁଛି 50,000 ଟଙ୍କା ଆଣିଛି, ଚିପୁଆ କହୁଛି।
ଏଇଟା ମିଥ୍ୟା। ଆଉ ମୁଁ ଆପଣଙ୍କୁ ବାଇଟ୍ ଦଉଛି, ମତେ ଅନାନ୍ତୁ, ମୋ ଜୀବନ ପ୍ରତି ବିକାଶ। 50 ଲାଖ କୁଆଡ଼େ କହୁଛି ମୁଁ ମର୍ଡର କରିଦେବି, 7ଟା ମର୍ଡର କରିଛି। ମୁଁ ଆପଣଙ୍କୁ କହୁଛି, ମୋ ଜୀବନ ପ୍ରତି ବିପଦ ଅଛି, ମତେ ଟିକେ ଅନାନ୍ତୁ। ଗରିବ ଛୁଆ, ମୋ 2ଟା ଛୁଆ, ମତେ ବଞ୍ଚାନ୍ତୁ।